ଏପଟେ ଆଜିଠାରୁ 2 ଦିନ ପାଇଁ ବନ୍ଦ ରହୁଛି ନୟାଗଡ଼ ବଜାର। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ବଣିକ ସଂଘର ନିଷ୍ପତ୍ତି କ୍ରମେ ନିଆଯାଇଛି ଏ ପଦକ୍ଷେପ। 2 ଦିନରେ ସାରା ବଜାରକୁ ସାନିଟାଇଜ୍ କରାଯିବା ସହିତ ବ୍ୟବସାୟୀଙ୍କୁ କୋଭିଡ ନିୟମ ସମ୍ପର୍କରେ ସଚେତନ କରାଯିବ ଆଉ ତାପରେ ଟେଷ୍ଟ କରାଯିବ।
ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ନୟାଗଡ଼ ବଜାରକୁ ଆଜିଠାରୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। ଅର୍ଥାତ୍ ପୂର୍ବ ଘୋଷଣା ଅନୁସାରେ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ ନୟାଗଡ଼ ବଜାରକୁ ବନ୍ଦ ରଖାଯାଇଛି ଏବଂ ଏ ବନ୍ଦ ନିଷ୍ପତ୍ତି ନେଇଛି ନୟାଗଡ଼ ବଣିକ ସଂଘ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନୟାଗଡ଼ର ପ୍ରଶାସନିକ ଅଧିକାରୀମାନେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଅଛନ୍ତି। ପ୍ରଥମେ ଅଛନ୍ତି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ଜେନା। ଶ୍ରୀଯୁକ୍ତ ଜେନା, ଆପଣ ବଣିକ ସଂଘର ସଭାପତି, ଏଭଳି ଏକ ପରିକଳ୍ପନା ମନ ଭିତରେ କାହିଁକି ଆସିଲା?
ଆମେ ଦେଖିଲୁ ଯେ କୋଭିଡ଼ ପଜିଟିଭ୍ ପ୍ରତିଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି, କେଉଁଦିନ କମିବାର ନାଁ ଧରୁନି। ଏହା ସହିତ ବହୁତ ବ୍ୟବସାୟୀ ମଧ୍ୟ ୟା ଭିତରେ ମୃତ୍ୟୁବରଣ କରିଛନ୍ତି। ଗୁଡ଼ାଏ ବହୁତ ବ୍ୟବସାୟୀ ମଧ୍ୟ ଆକ୍ରାନ୍ତ ହୋଇ ଘରେ ଅଛନ୍ତି। ସେମାନେ କେହି ଭୟଭୀତ ହୋଇ ସେମାନେ କେହି ଟେଷ୍ଟ ଫେଷ୍ଟ କରୁନାହାନ୍ତି। ତେଣୁ ଏଇଟା ଗୋଟେ ଜନଗହଳି ଇଏ ବଜାରଟା ସଦାବେଳେ ବହୁତ ହଜାର ହଜାର ଲୋକଙ୍କର ସମାଗମ ହେତୁ ଜନଗହଳିପୂର୍ଣ୍ଣ ଇଏ। ତେଣୁ ସେଇଟାକୁ ଆମେ ଇଏ କଲୁ ଯେ ଯେମିତି ପ୍ରପରଲି ସାନିଟାଇଜିଂ ହେବ ଆଉ ସମସ୍ତେ ପର୍ଯ୍ୟାୟକ୍ରମେ ସବୁ ବଜାର ଗୁଡ଼ିକ ଆମେ ଇଏ କରି ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କରାଇବୁ।
ନିଶ୍ଚିତ ଭାବରେ ସାନିଟାଇଜ୍ କରାଇବେ, କୋଭିଡ଼ ଟେଷ୍ଟ କରାଇବେ, ଏ ଆଶାରେ ସିଏ ବନ୍ଦ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା। ସାର୍, ଆମେ ମଧ୍ୟ ଆପଣଙ୍କୁ ମଧ୍ୟ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଏଇ ଯେଉଁ 2 ଦିନ ବନ୍ଦ ପାଳନ କରୁଛି ବଣିକ ସଂଘ, ଏଇ 2 ଦିନରେ ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
ଆକ୍ଚୁଆଲି ଯେତେବେଳେ ବଣିକ ସଂଘ ଆମକୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦିଆଗଲା, ତ ଆମେ ସେ ରିକ୍ୱେଷ୍ଟ ଲେଟର୍କୁ ନେଇକରି ଆମେ ଗୋଟେ ମିଟିଂ ଡାକିଥିଲୁ। ମିଟିଂରେ ଆମେ ଫାଇନାଲ୍ କଲୁ, ବଣିକ ସଂଘ ଯାହା ବି ଡାକିଛି, ବଜାରରେ ଆମ ପରିସ୍ଥିତିକି ଦେଖିକି ଆମେ 2 ଦିନ ତାକୁ ସେ ଯେଉଁ ସଟ୍ଡାଉନ୍ କରିଛନ୍ତି କି ଯେଉଁଟା ବନ୍ଦ କରିଛନ୍ତି, ସେଇ 2 ଦିନ ହେଲା ସୋମବାର ଆଉ ମଙ୍ଗଳବାର। ସେଇ ସୋମବାର ଆଉ ମଙ୍ଗଳବାରକୁ ଆମେ ତାକୁ ପ୍ରପରଲି ସାନିଟାଇଜ୍ କରିବୁ। ପ୍ରତିଟି ଦୋକାନକୁ ଆମେ ଟଚ୍ କରିବୁ ଆଉ ତାକୁ ସାନିଟାଇଜ୍ କରିବୁ। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀମାନେ ବି ଅଛନ୍ତି, ତା ସହିତ ପୋଲିସ ପ୍ରଶାସନ ବି ଅଛି। ସମସ୍ତଙ୍କୁ ମିଶି ଆମେ ତାକୁ ସାନିଟାଇଜ୍ କରିବୁ। ସାନିଟାଇଜ୍ କଲା ପରେ ଆମର ଯେତୋଟି 12ଟି ବ୍ୟବସାୟିକ ସଂଘ ଅଛି, ସେ 12ଟି ସଂଘକୁ ପର୍ଯ୍ୟାୟକ୍ରମେ ତାଙ୍କର ଟେଷ୍ଟିଂ କରିବୁ। ମାସ୍ ଟେଷ୍ଟିଂ କରିବାର ଆମ ଯୋଜନା ରଖିଛୁ। ଏଇ 2 ଦିନ ଭିତରେ ଯେମିତି ନୟାଗଡ଼ ବଜାରରେ ଗହଳି ହେଉଥିଲା, ଗହଳି ପରିସ୍ଥିତି ଆଉ ବେପାରୀ ବନ୍ଧୁମାନଙ୍କର କୋଭିଡ଼ ଯେଉଁ ପଜିଟିଭ୍ ତାଙ୍କର କେସେସ୍ ବଢ଼ିଲା, ତାକୁ ନେଇକରି ଜିଲ୍ଲା ପ୍ରଶାସନକୁ ଏଇଆ ଡିସିସନ୍ କଲେ କି ସୋମବାର ମଙ୍ଗଳବାର ବନ୍ଦ ରହିବା ସତ୍ତ୍ୱେ ଆମେ ସାନିଟାଇଜ୍ ଆଉ ଟେଷ୍ଟିଂ ଏ ଦୁଇଟା ପର୍ଯ୍ୟାୟ ଆମେ କରିବୁ।
ଆଉ ଗୋଟିଏ ସୂଚନା ମିଳୁଛି ଯେ ୟା ପରେ ପରେ ପ୍ରଶାସନ କଠୋର ହେବ, ଯେଉଁମାନେ ନିୟମ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ, ଏଭଳି କିଛି ନିଷ୍ପତ୍ତି ନିଆହେଇଛି?
ନିଶ୍ଚୟ ରୂପେ ସେଇଟା ହେଉଛି ଆମର ଜିଲ୍ଲା ପ୍ରଶାସନଙ୍କର ଯେତେବେଳେ ଡିସିସନ୍ ଆସିଥିଲା କି ଆମର ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଏ ଦୁଇଟା କମ୍ପଲସରି ଆମର ଥିଲା। ତେଣୁକରି ଯେଉଁ ଦୋକାନୀ ବନ୍ଧୁମାନେ ମାସ୍କ ପିନ୍ଧିବେନି ଆଉ ବିନା ଗ୍ରାହକ ଯେଉଁ ଗ୍ରାହକମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ କୌଣସି ଜିନିଷପତ୍ର ଦେବେ ନାହିଁ ବୋଲି ସେଇଟା ନିଷ୍ପତ୍ତି ନିଆଯାଇଛି। ତା ସହିତ ଯଦି ସେମାନେ ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସକୁ ଅବମାନନା କରନ୍ତି, ତା ପର୍ଯ୍ୟନ୍ତ 50,000 ପର୍ଯ୍ୟନ୍ତ ତାଙ୍କୁ ଆମର ଫାଇନ୍ ପକାଇବାର ଯୋଜନା ରଖିଛୁ। ଆଉ ଯଦି ସେମାନେ ଫାଇନ୍ଟାକୁ ପୈଠ ନ କରିବେ, ତାହେଲେ ସବୁଦିନ ପାଇଁ ସେ ଦୋକାନକୁ ସଟ୍ଡାଉନ୍ କରିବା ପାଇଁ ଆମେ
ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ Thakur Prasad Dalei, chief fire officer Nayagarh. Sir, ଆଜି ଆମେ ଦେଖୁଛୁ ଯେ ଆପଣଙ୍କର ଗାଡ଼ି ବୁଲୁଛି, ସବୁଆଡ଼େ ସାନିଟାଇଜ୍ କରୁଛି, ୟା ଭିତରେ ଆପଣ କ'ଣ କେମିକାଲ ବ୍ୟବହାର କରୁଛନ୍ତି, ୟା ଦ୍ୱାରା କ'ଣ ସୁଫଳ ମିଳିବ?
ଯାହାକି ଆପଣ ଶୁଣିଥିଲେ, ଆମର ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ସକାଳ 6 ଘଣ୍ଟାଠାରୁ ଏଠି ଆମେ ଡିସଇନଫେକ୍ସନ୍ କାର୍ଯ୍ୟ କରିଚାଲିଛୁ। ଏଥିରେ ଲିକ୍ୱିଡ଼ଟା ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ମିଶୁଛି, ଯେଉଁଟାକି ଆପଣଙ୍କର ଆମର ଯେଉଁ ଅଛି କରୋନା ଯେତିକି ତା'ର ଡିଜିଜ୍ ରହୁଛି କରୋନାର, ତାକୁ ଆମେ ଟୋଟାଲ୍ ଡିସଇନଫେକ୍ଟ କରିପାରିବୁ।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ଜଣେ ବୁଦ୍ଧିଜୀବୀ ନୟାଗଡ଼ ସହରର। ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, ବର୍ତ୍ତମାନ 2 ଦିନ ଧରିକି ସହର ବଜାର ବନ୍ଦ ରହୁଛି, ଡିସଇନଫେକ୍ସନ୍ ବ୍ୟବସ୍ଥା ଗ୍ରହଣ କରାଯାଉଛି, ତାପରେ ମାସ୍କ ପିନ୍ଧାଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ବିଷୟରେ ସଚେତନ କରାଇବା ପାଇଁ ଚେଷ୍ଟା କରାଯାଉଛି। ୟା ବାଦ ଆହୁରି କିଛି ଆବଶ୍ୟକତା ରହୁଛି କି ଆପଣ ଅନୁମାନ କରୁଛନ୍ତି?
ମୁଁ ପ୍ରଥମେ ସ୍ୱାଗତ କରିବି ନୟାଗଡ଼ ବଣିକ ସଂଘ ଯେଉଁ ନିଷ୍ପତ୍ତି ନେଇଛି ସୋମବାର ମଙ୍ଗଳବାର 2 ଦିନ ସଟ୍ଡାଉନ୍ କରିବା ପାଇଁ ମାର୍କେଟ। ଏବଂ ଏ ସଟ୍ଡାଉନ୍ ଏଇଥିପାଇଁ ସେମାନେ ଘୋଷଣା କରିଛନ୍ତି, ଯେତେବେଳେ ବହୁ ବ୍ୟବସାୟୀମାନଙ୍କୁ ପଜିଟିଭ୍ ବାହାରୁଛି ଏବଂ ପାର୍ବଣ ସମୟ ବର୍ତ୍ତମାନ ଚାଲିଛି, ମାର୍କେଟ ମଧ୍ୟ ଅଟୋମେଟିକ୍ ଗହଳି ରହୁଛି, ସେଇ ଦୃଷ୍ଟିରୁ ଲୋକଙ୍କୁ ସୁରକ୍ଷା ପାଇଁ ଏ ଯେଉଁ 2 ଦିନିଆ ସଟ୍ଡାଉନ୍ ବଣିକ ସଂଘ ଘୋଷଣା କରିଛି, ଆକୁ ଆମେ ସ୍ୱାଗତ କରୁଛୁ। ଏବଂ ଆମେ ଦେଖିଛୁ ଯେ ଯେତେବେଳେ ମାର୍କେଟ ଖୋଲା ହେଉଛି, ବର୍ତ୍ତମାନ ଅମାନିଆ ଲୋକ ବାହାରିଛନ୍ତି।
ଯେଉଁମାନେ ଆଇନ ମାନନ୍ତି ନାହିଁ ଏବଂ 40, ଆପଣ ଦେଖିବେ ଟ୍ରାଫିକ୍ ଉପରେ ଠିଆ ହେଇକି, ଯେକୌଣସି ଜାଗା ଉପରେ ଠିଆ ହେଇକି ଦେଖିବେ, ନୟାଗଡ଼ ବଜାରରେ ବର୍ତ୍ତମାନ 40% ଲୋକ ମାସ୍କ ୟୁଜ୍ କରୁନାହାନ୍ତି ଏବଂ ଏ ଯେଉଁମାନେ ଅମାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିବା ଦରକାର। ମୋଟା ଅଙ୍କରୁ ତାଙ୍କୁ ଚାନ୍ଦା, ଆର୍ଥିକ ଦଣ୍ଡ ତାଙ୍କ ଉପରେ ପଡ଼ିବା ଦରକାର। ଏହି ପଦକ୍ଷେପ ନେଲେ ଆକୁ ଆମେ ଆୟତ୍ତ କରିପାରିବା।
ନିଶ୍ଚିତ ଭାବରେ ସିଧାସଳଖ ଭାବରେ ସେ ଯାହା କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ବଣିକ ସଂଘ ଯେଉଁ ନିଷ୍ପତ୍ତି ନେଇଛି ତାକୁ ସେ ସ୍ୱାଗତ କରୁଛନ୍ତି ଏବଂ ୟା ବାଦ ମଧ୍ୟ ଆହୁରି ଆବଶ୍ୟକତା ରହିଛି ଯେ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।